ଇଏ ଏମିତି ଗୋଟିଏ ଫୁଲ ଗଛ, ଯାହାର ବାସ୍ନା ଦିନରେ ଆଉ ରାତିରେ ମଧ୍ୟ ହେଇଥାଏ। ପ୍ରାୟତଃ ଆପଣଙ୍କ ପାଖରେ ମଧ୍ୟ ଏହି ଫୁଲ ଗଛ ଥିବ। ବର୍ତ୍ତମାନ ମୋର ମଲ୍ଲି ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥିଲା ଆଉ ବର୍ତ୍ତମାନ କିଛି ଫୁଲ ଗୁଡ଼ିକ ଶୁଖିଗଲାଣି, କିଛି ଫୁଲ ବାସି ମଧ୍ୟ ହେଇଗଲାଣି। ତ ଆମ ମଲ୍ଲି ଗଛରୁ ଆଉ ଥରେ ପୁଣି ଥରେ ଭରପୁର ମାତ୍ରାରେ ସେଥିରେ ଫୁଲ କଢ଼ ମିଳୁ, ସେଥିପାଇଁ ଆମକୁ କିଛି ଛୋଟ ଛୋଟ କାମ ଆମ ମଲ୍ଲି ଗଛରେ କରିନେବା ଆବଶ୍ୟକ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୋର ମଲ୍ଲି ଗଛରେ ଫୁଲ ଫୁଟିଛି। ଏମିତି କୌଣସି ଡାଳ ନାହିଁ କି ଯେଉଁଥିରେ ଫୁଲ ହେଇନାହିଁ। ପେନ୍ଥା ପେନ୍ଥା ହେଇକି ଫୁଲ ଆସେ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗେ, ବାସ୍ନା ବି ବହୁତ ସୁନ୍ଦର ହେଇଥାଏ। ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଡାଳରେ ପାଖାପାଖି 10ଟା ଲେଖାଏଁ ମୋର ଫୁଲ ଆସିଛି। ଆଉ ଇଏ ଯେଉଁ କିଛି ଶୁଖିଲା ସବୁ ଡେମ୍ଫ ଗୁଡ଼ିକ ସବୁ ରହିଯାଇଛି, ଫୁଲ ଗୁଡ଼ିକ ସାଧାରଣତଃ ବାସି ହେଲା ପରେ ଝଡ଼ି ଯାଇଥାଏ, କିନ୍ତୁ ତାର ଡେମ୍ଫ ଗୁଡ଼ିକ ଗଛରେ ରହିଯାଇଥାଏ। ସେଇ ଡେମ୍ଫ ଗୁଡ଼ିକ କାଟିଲେ ହିଁ ଆମକୁ ନୂଆ ନୂଆ ସବୁ ଡାଳ ମିଳିବ। ଆଉ ମଲ୍ଲି ଗଛ ହେଉଛି ଏମିତି ଗୋଟିଏ ଗଛ, ଯେଉଁଥିରେ କି ନୂଆ ନୂଆ ଡାଳରେ ହିଁ ଏଥିରେ ଫୁଲ କଢ଼ ଦେଖିବାକୁ ମିଳିଥାଏ। ପୁରୁଣା ଡାଳରେ ବିଲକୁଲ ବି ଏଥିରେ ଫୁଲ କଢ଼ ଆସିନଥାଏ। ତ ନୂଆ ନୂଆ ଡାଳ ପାଇବାକୁ ହେଲେ ଆମକୁ କିଛି ଏହିପରି ଭାବରେ ମଲ୍ଲି ଗଛର ଡାଳକୁ କାଟିଦେବାର ଅଛି, ଯାହାଦ୍ୱାରା କି ନୂଆ ନୂଆ ଡାଳ ଆପଣ ବହୁତ ଜଲ୍ଦି ପାଇପାରିବେ। ଡାଳ ତ ଆମେ କାଟିଦେଲେ, ଖତ ଏଥିରେ କ'ଣ ଦେବା? ଏଥିରେ ଦୈନନ୍ଦିନ ବ୍ୟବହାର କରୁଥିବା କିଛି ପନିପରିବା ଚୋପାକୁ ମୁଁ ଫିଙ୍ଗି ନଥାଏ, ମୂଳକୁ ଟିକେ ଛାଡ଼ିକି ମୁଁ ତାର ବ୍ୟବହାର କରିଥାଏ, ଯାହାଦ୍ୱାରା କି ମୋତେ ମୋ ମଲ୍ଲି ଗଛରେ ବହୁତ ସୁନ୍ଦର ଭାବେ ରେଜଲ୍ଟ ମିଳିଛି। ଆଉ ହଁ, ଏଥିରେ ଆପଣ ଗୋବର ଖତର ବ୍ୟବହାର ବି ପ୍ରତି ମାସକୁ ଥରେ ନିହାତି କରିବେ। ଦେଖିବେ ଆପଣଙ୍କର ମଲ୍ଲି ଗଛରେ ପୁଣି ଥରେ ଆଉ ଥରେ ଯେଉଁ ଶୁଖି ଯାଇଥିବା ସବୁ ଫୁଲ ଗୁଡ଼ିକ ଥିଲା, ତା ବଦଳରେ ଆପଣଙ୍କୁ ନୂଆ ନୂଆ ଫୁଲ ଆଉ ଭରପୁର ମାତ୍ରାରେ ମିଳିବ। ଆଉ ହଁ, ମଲ୍ଲି ଗଛକୁ ଦିନମାନ ଖରା ପଡ଼ୁଥିବା ଜାଗାରେ ହିଁ ରଖିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିହାତି କରିବେ।